2, 3, go.
ଆର ଭାଇକା ମକରା ଲୁଣ ଯୋଉ ପୁରିଲା ଦୋକାନ ଭାଇ। ହଁ, ଚିକେନ ରୋଷେଇ କରୁଛୁ ସବୁ ଜାଣ ତୁ କରୁଛୁ?
ନା।
ଅଣ୍ଡା ତରକାରୀ କରୁଛୁ?
ମତେ ସେଗୁଡ଼ା ଆସେନି।
ଆଉ କୋଉଟା ଅଛି?
ଭେଜ, ସାଧା।
ସାଧା କାଲି। ମୁଁ ଏବେ ଗାଧେଇ ପାଧେଇ ରେଡି ଆସିଗଲି। ଟାଇମ ଆସି ହେଇଗଲା କେଇଟା, 12ଟା 12:30 ଆସି ହେଇଗଲାଣି। ଆଉ ମୋର ଗୋଟେ ଜିନିଷ ଆଇଛି, ଆପଣ ଅନବକ୍ସିଂ ହବ, ଆପଣ ଆଜ୍ଞା ଦେଖିବେ। ଦେଖାଇଲୁ, ସେଟା ଦେଖାଇଲୁ। ଓଏ। ଏଟା ଆଜ୍ଞା ଅନବକ୍ସିଂ ହବ, ଦେଖନ୍ତୁ କଣ ଆଇଛି ଆ ଭିତରେ, ସରପ୍ରାଇଜ ଅଛି। ଏ ଧର ଧର, ଅନବକ୍ସିଂ ହବ, ବକ୍ସିଂ। ଆଁ ଆଜ୍ଞା, ଫ୍ଲିପକାର୍ଟ ଡେଲିଭରି ଆଜ୍ଞା ଦେଇଗଲା ଫ୍ଲିପକାର୍ଟରେ। ଦେଖିବା କଣ ଅଛି ଆ ଭିତରେ। ଆର ମୋବାଇଲ ଅଛି ଗୋଟେ ସାମସଙ୍ଗ, କଣ ସେଟା ଗ୍ୟାଲେକ୍ସି। ମୁଁ ବା ଜାଣିନି କଣ ଅର୍ଡର କରିଛି। ସିଲଟ ନା କଣ ହେଇଛି?
Stand by.
Stand ହେଇଛି, ଲାଇଟ୍ ଅଛି, ସ୍ପିକର ବି ତାର ଅଛି। ଦେଖିବା କେମିତି ଦେଇଛି କ୍ୱାଲିଟି।
ହଉ ହଉ।
ମୁଁ ଆସି ପହଞ୍ଚିଗଲି ଆମ ଘରେ ପହଞ୍ଚିଲି। ଆଇଲା ବେଳକୁ ଆମ ନାନୀ ସବୁ ଚିକେନ ରୋଷେଇ କରୁଛନ୍ତି। ଦେଖ କେମିତି ଚିକେନ ରୋଷେଇ କେମିତି ହେଇଛି ଟିକେ ଦେଖିବା। କାଲି କାଲି ଅଣ୍ଡା ତରକାରୀ, ଚିକେନ ଟା ଗୋଳେଇ ଗୋଳେଇ ଏଇ ଜୁଲି କରିଛି।
ଅଣ୍ଡା ବି ହେଇଛି।
କିଛି ବାସ୍ନା ବାସ୍ନା ନାହିଁ, କଣ ରୋଷେଇ କରୁଛୁ? ବାସୁ ନାହିଁ କିଛି। ଚିକେନ କରିଛି, ବାସୁ ନାହିଁ ମତେ। ଆଉ ଏକରେ ଅଣ୍ଡା ତରକାରୀ ହେଇଛି ପୁଣି, ଅଣ୍ଡା ପୁଣି କିଏ ଗୋଟେ ଖାଇବ ପୁଣି।
ମୋ ମୁହଁଟା କାଇଁ ଆଇଲୁ?
ଆଉ ଏଇଟା ହଉଛି ସାନ ନାନୀ, ଏଇଟା ହଉଛି ବଡ ବଡ ଚିକେନ କରିଛି।
ସାନ କିଛି ଆସେନି।
ସାନ କିଛି ନାହିଁ, ଖାଲି ଖାଇବା ବସିକି ନା କଣ, ଖାଲି ଖାଇବୁ ବସିକି?
ହଁ, ଆମେ ଖାଇବା ପାର୍ଟି ଖାଇବାକୁ ଯାଇଛୁ।
ଓହୋ। ଚିକେନ ଦେଖିବା, ଖାଇସାରି ଦେଖିବା କେମିତି ଲାଗୁଛି, ପଚାରିବା ଆକୁ ଆଉ ଦି ଜଣଙ୍କୁ। ଆଉ ଦି ଜଣ ଖାଇସାରି ପଚାରିବା, ଦେଖିବା କେମିତି ଲାଗୁଛି। ହେଲା, ବବୁଲୁ ପୁର କୁଆଡେ ଗଲା?
ସେପଟେ।
ଏ ଚିକେନ ଭଲ ହବ ଦି?
ବାବୁନୁ।
ନହେଲେ ସବୁ ଯାକ ଖାଇବୁ ତୁ, ପଇସା ସବୁ ଯାକ ଦବୁ ଚିକେନ ଯେତିକି କିଣା ହେଇକି ଆଇଛି। କହିଲି ବୋଲି ଦେଖୁନାହାନ୍ତି ସବୁ କଣ କରୁଛି ପୁଣି। ଧନିଆ ପତ୍ର ଏ ସବୁ ପକଉଛି।
ଗରମ ମସଲା।
ଗରମ ମସଲା ପକଉଛି। ଏଥର ଆଇଲା ପୁରା କ୍ୱାଲିଟି।
ବ୍ରାଇଟନେସ୍ ଦଉନୁ।
ଆଇଛି ଆଇଛି ତ ଏଇ ବା ଚିକେନ। ଆଉ ଚିକେନ ନା ମଟନ ଇଏ?
Chicken, chicken.
Chicken ରୋଷେଇ କରୁଛୁ ସବୁ ଯାକ ତୁ କରୁଛୁ?
ନା।
ଅଣ୍ଡା ତରକାରୀ କରୁଛୁ?
ମତେ ସେଗୁଡ଼ା ଆସେନି।
ଆଉ କୋଉଟା ଆସେ?
ଭେଜ, ସାଧା।
ସାଧା କାଲି କରିଦେବୁ ଆଉ ଗୁରୁବାର ଅଛି, ନୂଆ ଆସିବ କାଲି ହବ ଆମର।
କିଏ ଖାଇବା ଆସନ୍ତୁ।
ଦେଖନ୍ତୁ।
ହେଇଗଲା।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
କଣ କଣ?
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ହଉ ହଉ, ଖାଇସାରି ଦେଖିବା କେମିତି ଭଲ ଲାଗୁଛି କି ନାହିଁ, କଣ ହେଇଛି ଆଉ ଖାଇଲା ଦେଖା ପୁଣି। ଆମେ ଏବେ ବାହାରି ଆସି ପଳେଇ ଆସି ବସିକି ଖାଇବା ପାଇଁ। ଆମ ସବୁ ଭାତ ସବୁ ବଢା ସରିଲାଣି। ଏଥର ବବୁଲୁ ପୁର ବି ଆଗ ଖାଇଲାଣି। ବବୁଲୁ ପୁର ଆଗ ବସି ଖାଇଲା, ଭୋକ ନାହିଁ ଜୋର। ମୁଁ ବି ଏକା ଖାଇ ପଡିବି। ଆସି 2:30 3ଟା ହେଲାଣି। ନର୍ଗିସ୍ ଚାଉଳକୁ ଆସିଗଲା ଚିକେନ। ଜିରା ରାଇସ୍, ଜିରା ରାଇସ୍ ଚାଉଳ ହେଇଛି। ମୁଁ ଜାଣିଛି ତମ କଥା ନା, ମତେ କହିବା କଥା ନା। ଚିକେନ ରୋଷେଇ କରୁଛନ୍ତି ଏଇ ମ୍ୟାଡାମ। ଦେଖିବା ଖାଇସାରି ଦେଖିବା କେମିତି ଲାଗୁଛି, ନହେଲେ ସବୁ ଯାକ ତୁ ପଇସା ଦବୁ। ଏବେ ଆସି ଟାଇମ୍ ହେଲା 5ଟା, 5:30। ମୁଁ ଏବେ ଶୋଇ ପଡ଼ିଥିଲି, ଏବେ ଖାଇ ପିଇକି।
ଆଉ ମୁଁ ଆସି ଦେଖିଲା ଆମ ଖପ୍ଟି ପଏଣ୍ଟରେ ଆଜି ଡିସେମ୍ବର 31, ଲାଷ୍ଟ ବର୍ଷ। ଆମର ଏଠି ଚାଲିଛି କଣ ନା ପ୍ରୋଗ୍ରାମ ସବୁ ଚାଲିଛି। ମାଇକ୍ ଫାଇକ୍ ଛୁଆ ସବୁ ଆଣିକି ସବୁ ଇଏ କରି ରେଡି କରିସାରିଲେଣି। ଆଉ ଏପଟେ ବି ଚୁଲି ଫୁଲି ରେଡି କରିସାରିଲେଣି ଛୁଆ ଆମର ଫିଷ୍ଟ ହେବା ପାଇଁ, ନୂଆ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ଏପଟେ କଣ ଜାଳ ଫାଳ ସବୁ ଭାଙ୍ଗିକି ପକେଇଥିଲେ କୋଉଠି ସବୁ। ଆଉ ଏପଟେ ସବୁ ଜାଳ ଫାଳ ଫଟେଇ ଛୁଆ ଆମର ସବୁ ରେଡି କରିସାରିଲେଣି। ହେଇ ଜାଳ ଫାଳ ସବୁ ପକେଇ ରେଡି କରିସାରିଲେଣି, ଯାଇଛନ୍ତି। ଆଉ ବକ୍ସ ଫକ୍ସ ଲାଇଟ୍ ଫାଇଟ୍ ଆସିବ ସବୁ। ମୁଁ ଏଠି ଆସି ଶୋଇକି ଉଠିକି ଏବେ ଆସିକି ପହଞ୍ଚିଲି। ଦେଖିବା ଆଗକୁ କଣ ସବୁ ହଉଛି, ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆମ ଛୁଆ ସବୁ ପଳାଇଲେ ଫିଷ୍ଟ ହେବା ପାଇଁ, କିନ୍ତୁ ପଇସା ଫଇସା ଆଦାୟ ହେଇନି, କିଛି ଆସିନି। ଚୁଲା ଫୁଲା ଖାଲି ହେଇଯାଇଛି। ସବୁ ନାଚ ଫାଚ କଲେ ସବୁ। ନା ସାଉଣ୍ଡ ଦେ ନା କପେ କପି ହେଲା। କାହାର 100 ଟଙ୍କା ଦେ, ଚିଣ୍ଟୁଆର ଦେ ଦେ, 100 ଟଙ୍କା ଦେ, ରଖିଦେ ଆଗ।
ପଇସା ଦେଇକି ରେଡି ହେଇଗଲେ।
ପିଲା ସବୁ ପଇସା ପଳାଇଲା, କିନ୍ତୁ କିଛି ଆସିନି, ସାମାନ କିଛି ଆସିନି। କଣ କହୁଛି? ହଁ, ଯାଉଛନ୍ତି ଏରା ସବୁ ନାଚିବାକୁ ଯାଉଛନ୍ତି। ଏ ସାଉଣ୍ଡ, ଛୁଆ ଆମର ସବୁ ପଳାଇଲେ ସବୁ। ଏ ସାଉଣ୍ଡ କମେଇ ଦେ। କେତେ ଛୁଆ ଆମର, ଛୁଆ ଆମର ସବୁ ପଳାଇଲେ, ସବୁ ନାଚ ହବ ଏଇକା ସବୁ। ଆଉ କିନ୍ତୁ ରୋଷେଇ ଫୋଷେଇ କିଛି ଠିକ ହେଇନାହିଁ, ସଉଦା ଫଉଦା ଆସିନି, ଚିକେନ ଫିକେନ କିଛି ଆସେ ନାହିଁ, କିଛି ଆସିନାହିଁ। ଏଟା ଛୁଆ ସବୁ ହସି ହେଇଗଲେ। ମକରାଇ, ତମେ ଯାହା ସେଠି ସଉଦାଟା କରିଦବ ଷ୍ଟାର ଦୋକାନରେ।
ନାଇଁ ନାଇଁ, ଶୁଣୁ, ମୁଁ ତତେ କଣ କହୁଛି।
କଣ କହୁଛ?
1500 ହେଇଗଲା ଏଇଠି। 1500।
1500 ଟଙ୍କା ହେଲା।
1000 ଟଙ୍କା ଚିକେନ।
ହଁ।
ତାପରେ 500 ଟଙ୍କା ଟଙ୍କା ହେଲେ ଆମର
ହଁ।
ପଇସା ପେଣ୍ଡିଂ ପଡିଗଲା।
ଯୋଉ 500 ଟଙ୍କା କଣ ହିସାବ କରିବି?
ଚାଉଳ ମସଲା କିରି।
ହଁ, ଆରେ ପଇସା ହଉଛି।
ଚାଉଳ ମସଲା ମିଶେଇକି 500 ଟଙ୍କା ହେଇଯାଉଛି।
ହଁ, ତାପରେ
ଧର ମନେକର ଆମେ କରୁଛୁ ଆଉ।
କିନ୍ତୁ 1500 ଟଙ୍କା ପୁରା ଖାଇବା ପାଇଁ କି ଆମର ଦରକାର।
ହେଇଗଲା। ଆଉ ଅଲଗା ପାଣି ଖାଲି।
ଅଲଗା ତ ଶୁଣି ଯୁଆ ଯାଉଛି।
ଅଲଗା ତମେ ନିଜ ନିଜ
ହଁ, ସେଟା ତ ନିଜେ ନିଜେ କରିବ। ଆମର ସବୁ ଆଜ୍ଞା ମିଟିଂ ଚାଲିଛି, କଣ ସବୁ ବ୍ୟବସ୍ଥା କେମିତି କଣ ହଉଛି ସବୁ ଛୁଆ ସବୁ ମିଟିଂ କରୁଛନ୍ତି।
1500।
1500 ଟଙ୍କା ହେଲାଣି।
ମାନେ 1500 ହଁ, ଏକା କଥା।
ହେଇଯାଉଛି।
1500 ଟଙ୍କା ହେଇଯାଉଛି ମାନେ ଫିଷ୍ଟ ପାଇଁ।
ସେଥିପାଇଁ ହଉଛି ଯେ ପଇସା କେତେ ଅଛି?
ପଇସା ତ ଆମ କତିରେ ଏବେ ଅଛି 1000 1100 ଟଙ୍କା ଅଛି।
1100 ଟଙ୍କା ଅଛି, ଆଉ କିଏ ଦେଇନି?
ଆଉ ଦେଇନାହାନ୍ତି କିଏ ସବୁ ଆଉ।
ଛୁଆ ସବୁ ବାଳୁଙ୍ଗା ବିକୁ ହେରିକା ଦେଇନାହାନ୍ତି।
ଚିଣ୍ଟୁ ଆମଟା ଦେଇନାହାନ୍ତି।
ସବୁ ରେଡି। ତାହେଲେ
ପଳେଇ ପଳେଇ ପଇସା ରିଟର୍ନ କରିବି।
ହଁ ବା।
ତାପରେ କିଏ ଦୀପୁନା ଅଛି ବୋଧେ, ଚିଣ୍ଟୁ ଭାଇ ଅଛି, ଆଉ କିଏ ଅଛି?
କିନ୍ତୁ ଆଜି ଧର ମୋର 200 ହେଲା।
ଜଟିଆ ଦେଇଦେଇଛି। ହଁ, ତମର।
ଆମର ହିସାବ ଛିଣ୍ଡୁ ନାହିଁ ନା କଣ ମକରାଇ? ଆମର ମେନ୍ ରୋଷେଇଆ ବସିଛନ୍ତି ମକରସନ ସାହୁ।
ଆମର ଯାହା ହଉ ସବୁ ହଠାତ୍, ଆମର ଯାହା ହଉ ସବୁ ହଠାତ୍।
ମକରାଇ, ଆର ମନେ ଅଛି, ଲୁଣ କରିଥିଲ କରିଥିଲ?
6 କିଲୋ ଚିକେନ 600।
ଡବଲ।
ହଉ ହଉ।
ହେଲା।
ଏଟାର ଆଜ୍ଞା ପଇସା ଆସିବ, ତୁ ଖାଇବୁନି। ଖାଇଲା ବେଳକୁ ତ ଯାଇ ସଜାଇଥିବ।
କଣ୍ଟା।
ଗଲା ବେଳକୁ ପେଣ୍ଡିଂରେ ବି ତ ଖାଇବା ରହିଲା ହେଲା ନା କଣ? ଥଣ୍ଡା ହେଇଗଲା, ଶୀଘ୍ର ଆରମ୍ଭ କର। 7ଟା ବାଜିଲାଣି ଆସିକି। ମୋ ଗାଡି ଫାଡି କୁଆଡେ ଗଲା? ଯାଉଛୁ ଚିକେନ ପାଇଁ ଯାଉଛୁ ଆଜ୍ଞା। ଚିକେନ ନେଇକି ଆସିଲେ ସଉଦା କରିବା ପାଇଁ ତାଙ୍କୁ ପଠେଇଦେଲି। ଆମେ ଯାଉ ଚିକେନ ପାଇଁ ଆଜ୍ଞା। ଲିଙ୍ଗା ଫିଙ୍ଗା କଣ ସବୁ ଠିଆ ହେଇଛନ୍ତି। ଚିଣ୍ଟୁଆ 500 ଦେ। ବ୍ଲକ କୁହାହେଲା, ଚିଣ୍ଟୁଆ 500 ଦବ। କେତେ ପଠଉଛୁ?
ଆମର ଛାଡ଼ି ଦେଇଛନ୍ତି।
500।
300 ପଠଉଛୁ।
300 ପଠେଇ କେତେ ପଠେଇବ ଆଉ ଭଲ।
ତୁ ପଠା ପଠା।
ଏଇ ଆଉ 100 ଟଙ୍କା ପଠେଇବି।
ହଁ, 100 ଟଙ୍କା, 500 ଟଙ୍କା ଦବ।
ମୋ ପାଖରେ ମୋ ପାଖରେ ଏବେ ପଇସା ନାହିଁ।
500 ଟଙ୍କା।
ହଁ।
200 ଟଙ୍କା ଦଉଛି।
ଆମର କ୍ୟାପ୍ଟେନ ଆମ ଟିମକୁ ଜୟଯୁକ୍ତ କରେଇଥିଲେ।
ଆକ୍ଚୁଆଲି ମୋ ପାଖରେ 7 ଟଙ୍କା, ଏ ସରି, 7 ତାରିଖ ମୋ ପେମେଣ୍ଟ ଆସେ, ସେଥିପାଇଁ ଏବେ ମୋ ପାଖରେ ପଇସା ଆଭେଲେବଲ ନାହିଁ, ପରେ ହବ।
ହଉ ହଉ, ଠିକ ଅଛି, ଆଇଲେ ଦେଖାଯିବ। ଲେଟ୍ ହେଲାଣି ଟାଇମ ଅଛି। ଆମେ ଏବେ ଯାଉଛୁ ଚିକେନ ପାଇଁ। ଯୋଉ ଶୀତ, ସାଙ୍ଘାତିକ ଶୀତ ହଉଛି। ଚିକେନ ପାଇଁ ଯାଉଛୁ। ଶୀତ ସାଙ୍ଗେ କୋଉଠି ସାଙ୍ଘାତିକ ହେଇଗଲାଣି। ଆମେ ଏବେ ଆସି ପହଞ୍ଚିଗଲୁ ନେମାଳରେ ଚିକେନ ପାଇଁ। ଚିକେନ କାଉଣ୍ଟର, ଚିକେନ ଅଛି ସବୁ। ଆଉ ପାଣି ଗରମ ହଉଛି ଆମର। ହଁ, ଗୋଲିଆ। ଆମର ଯୋଉ ଉଦୟପୁର। ଆମର ଚିକେନ କଟା ଯୋଉ ସନି 5 କେଜି ଚିକେନ ଅର୍ଡର ଦିଆହେଇଛି। ଚିକେନ ଭଲ ପିସ୍ ଅଛି, ପିସ୍ ଠିକ ଅଛି। ଆମର ଆଜ୍ଞା ଚାଲିଛି ଚିକେନ କଟା, 5 କେଜି ଯିବ। ଭଲ ରେଟରେ ମିଳିଗଲା ଏଠି ଆମର ଟିକେ ଚିକେନ ଟା ଶସ୍ତାରେ ବହୁତ।
କୋଉ ଶସ୍ତା? ସବୁ ସେମ୍ ଜାଗା, ଶସ୍ତା କିଛି ଏଠି।
ଆଉ ଆମେ ଏତେ ବାଟ ଆଇଛୁ ନବାକୁ, ସେ କାଟିବେନି?
ସେ କହିବେ ବୋଧେ ବିକଳିଆ ବୋଧେ ଖାଇବା।
ଆମେ କେତେ ବାଟ ଆଇଛୁ? 10 କିଲୋମିଟର ହେଲା ଆମର।
ସବୁ ସେମ୍ ରେଟ୍।
ଆଇଛୁ 10 କିଲୋମିଟର ପାଖରୁ ଆଇଛୁ, ନେମାଳ ଆସି ନେଇକି ଯାଉ ଚିକେନ।
ସେପଟେ ଲାଇନ ନାଇଁ ଥିଲା, ଏପଟେ
ଛେଲା। ଛେଲା ଅଧିକା ପଇସା।
ଅଧିକା ପଇସା ନାହିଁ, ଟେଷ୍ଟ ନାହିଁ।
ଆହୁରି ନାଗିବ, ଅଧଘଣ୍ଟା ଖଣ୍ଡେ ନାଗିବ। ଠିଆ ହେଇଛି ଚିକେନ କାଉଣ୍ଟରରେ। ମୁଁ ଶୀତ ମାନେ ପ୍ରବଳ କଲାଣି, ପାଟିରୁ ପୁରା ଧୂଆଁ ବାହାରିଲାଣି, ଏତେ ତ ଶୀତ କରୁଛି ଆଡେ। ଆମର ଚିକେନ ହେଇଗଲା ରେଡି। ବାବା ଉଠେଇ ପାରୁନାହାନ୍ତି ବ୍ୟାଗ, ଉଠେଇ ପାରୁନୁ।
ମୁଁ ସବୁ ଖାଇଦିଏ।
ଖାଇଦେବ ସବୁ ଯାକ? ଖାଇବେ ସବୁ ଯାକ ଖାଇଦେବ, ମୁଁ ତ ଆଉ ଡବଲ ଏତିକି ଚିକେନ ଦେବି।
ଉଠି ପାରିବି ତ?
ଡବଲ ଚିକେନ ସହିତ ଆଉ 1000 ଟଙ୍କା ଦେବି, କଣ କହୁଛୁ? ତୁ ଚଲା, ମୁଁ ଚଲେଇବି, ଶୀତ କରୁଛି।
ଶୀତରେ କିଏ ଚଲେଇବ ମତେ?
ଡାଇରେକ୍ଟ ଦେଖାଯିବ ଆମ ଖଟି ପଏଣ୍ଟ ଫିଷ୍ଟ ପାଖରେ। ଶୀତ କରୁଛି, ଡାଇରେକ୍ଟ ବସିଲୁ। ଦୀପନା ଚଲେଇବ କହୁଛି।
ମୁଁ ତ ଆଇଲା ଚଲେଇକି।
ଚଲା ଚଲା ଚଲା। ଫାଇନାଲ ଆମେ ଆସି ପହଞ୍ଚିଗଲୁ ଆମ ଜାଗାରେ। ଆସିଲା ବେଳକୁ ଡିଜେ ବାବୁ ଗୀତ ବଜାଉଛନ୍ତି ସେଠି ହେଲା। ଆଉ ଆମର ଏକରେ ପିଆଜ ଫିଆଜ କଟା ହଉଛି ଚିକେନ ଏକରେ। ଚୁଲି ଲାଗିଲାନି ନାଇଁ ରେ? ଆଉ କଣ କରୁଥିଲ ତମେ? ଏକରେ ଛୁଆ ବସି ସେକି ହଉଛନ୍ତି, ଛୁଆ ବସି ଏଠି ସେକି ହଉଛନ୍ତି। ଏଇ ଏଟା ଡନ୍ ଆମର ଭାଇ ଠିଆ ହେଇଛି ଏଠି, କାନା ମୁଣ୍ଡ ପକେଇ ଥାଇ। ଛୁଆ ସବୁ ବଇଛନ୍ତି ସବୁ ଆଉ ସେକି ହଉଛନ୍ତି। ଛୋଟ ଛୋଟ ଛୁଆ ସବୁ ଆଇଛନ୍ତି ଆମର, ଫିଷ୍ଟ କରୁଛନ୍ତି ସବୁ। ଶୀତ ମାନେ ସାଂଘାତିକ। ଚାଲ ଶୀଘ୍ର ଶୀଘ୍ର ଆରମ୍ଭ କର। ଏ 9ଟା ବେଲେ ଶୀଘ୍ର ଆରମ୍ଭ କର। ଚାଲ ଚାଲ। ଆମର ସେଠି ସବୁ ଯୋଗାଯୋଗ କରିକି ପଳେଇ ଆସିଲୁ। ଆଇଛୁ କିଶନ ନଗର ଟିକେ, କାହିଁ କଣ ପାଇଁ ତିନି ଜଣ ପଳେଇ ଆମେ କିଶନ ନଗର, କାହିଁକି ନା ରାତି ଆସିଗଲାଣି, 9:30 ଖଣ୍ଡେ ହେଇଗଲାଣି। ଗୋଟେ ଜିନିଷ ଛାଡି ଯାଇଥିଲୁ ନା କଣ, ସେଟା ମେନ୍ ଦରକାର, ସେଟା ହଉଛି ମେନ୍। ଯିଏ ନାହିଁ ସେ ଜିନିଷ କରିବା, ସେଟା ନହେଲେ ହବ ନାହିଁ। ସେଥିପାଇଁ ଆମେ ଆଇଲୁ ରାତି 9:30 ବେଳେ ଆସିଲୁ ନେବା ପାଇଁ।
ଜିନିଷ ନା କହିଥିଲ?
ନାଇଁ କହିନି।
ନା କହିଲ।
ଅଛି ଟିକେ ରହିଛି ଆଉ। ଦେଖନ୍ତୁ, କଣ୍ଟିନ୍ୟୁ କର, ସେଟା ଦେଖ ସେଇ ଜିନିଷ ପାଇଁ କଣ ପାଇଁ ଆମେ ଆଇଛୁ ରାତିରେ ଦୌଡ଼ିକି ଏତେ ବାଟ। କିଶନ ନଗର ଏଇଟା ହଉଛି ବ୍ରିଜ। ଆମେ ଟିକେ ନା ଠିଆ ହେଲୁ, ଟିକେ କଥାବାର୍ତ୍ତା ହବୁ, ଯିବୁ। ତାପରେ ଆମେ ଯିବୁ। ଆଉ ଏତେ ରାତିରେ ଆଇଛୁ ମାନେ ତାକୁ ନେଇକି ଯିବୁ ଯୋଉଠି ହେଲେ ନା। ଆଉ ଭିଡିଓ କଣ୍ଟିନ୍ୟୁ କରନ୍ତୁ, କଣ ପାଇଁ ଆମେ ଆଇଛୁ, ଏଟା ଜିନିଷଟା ବାକି ଅଛି, ଆପଣ ଦେଖିବେ ଆଗକୁ ଟିକେ। ଆମର ଏଟା କିଶନ ଥାନା, ଏଟା ଗୋଟେ ପାର୍କ ହେଇଛି ଗୋଟେ ଏଇଠି ନା। ହଁ, ଛୋଟ ପାର୍କ ହେଇଛି ଏଟା ଆମ ଥାନା, କିଶନ ଥାନା। ଆମେ ଆସିକି ପହଞ୍ଚିଗଲୁ ଏଇ ଲୋକେସନରେ। କଣ ପାଇଁ ଆମେ ଆଇଥିଲୁ ସେଟା ପାଣ୍ଡେ ବାବୁ ଠାରୁ ଆମେ ଶୁଣିବା। କଣ ପାଇଁ ଆଇଥିଲୁ ଆମେ ଏତେ ରାତିରେ? କେକ୍, ନ୍ୟୁ ଇୟର ପାଇଁ ଆମେ ଆଇଥିଲୁ କେକ୍ ପାଇଁ। ଏଇନା ଆସି ଆମର କେକ୍ ହେଇଗଲା। ଯାହା ଭାଇ ଦୋକାନ ବନ୍ଦ କରିବାକୁ ଯାଉଥିଲେ, ଆମେ ଆସିକି ପହଞ୍ଚିଲୁ। ଆଉ କେକ୍ ଟା ଦେଖା ହଉଛି ସେପଟେ। ଏକରେ କେକ୍ ଆମେ ଦେଖିଲେ ସାମ୍ପୁଲ ଗୁରା। ନହେଲେ ଏଇ କେକ୍ ଟା ଚଏସ୍ ହେଲା। ଭାଇ ତାକୁ ଟିକେ ଡିଜାଇନ କରୁଛନ୍ତି। କମେଣ୍ଟ ମଧ୍ୟ କହିବେ କେମିତି ହେଇଛି କେକ୍ ଟା, ନ୍ୟୁ ଇୟର କେକ୍ ଆମର। ବହୁତ କଷ୍ଟରେ ଆଇଥିଲୁ ଭାଇ ଆମେ, ମୁଁ କହିଲି ବନ୍ଦ ହେଇଯିବନି ଆସି। 10ଟା ଯାଏଁ ଖୋଲା ନା? ଶୀତ ତ ନା? ଖୁସି ତ ପାଣ୍ଡେ ବାବୁ, ଖୁସି ତ? ଯାହା ଦୋକାନ ଖୋଲା ଅଛି, ନେଇକି ଯିବ। କଣ ତୋ ନା? ତୋ ନା କଣ କହିଲେ ସେ ମୁଁ
ହାର୍ଦ୍ଦିକ ପାଣ୍ଡ୍ୟା ନା ଖରାପ ଦେଖେଇବା 17 ବର୍ଷ
ତୋ ନା କଣ ଡାକିବି କହ? ସଂଗ୍ରାମ। ଆଉ କଣ? ହଁ, କଣ ତୋ ନା?
ଯେହେତୁ କ୍ରିକେଟର ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା, ତ ପାଣ୍ଡେ ବାବୁ।
ପାଣ୍ଡେ ବାବୁ, ଓହୋ, ହଉ ଠିକ ଅଛି, ତ ପାଣ୍ଡେ ବାବୁ ରଖା ହବ ତମକୁ। ଆଉ ଆମର ଭାଇ କେକ୍ ଟା ମିଳିଗଲା ନା କଣ ପାଣ୍ଡେ ବାବୁ?
ରେଡି ରେଡି ପୁରା, ଖାଲି ଯିବ। ରାତି 12ଟା ହବ ମାନେ କଟିଂ କଟିଂ। ହଁ, ଛୁଆଙ୍କୁ ବି ଆମେ କହିନୁ, ଛୁଆଙ୍କୁ କୁହାଇନି ଆମେ ଏଇ କେକ୍ ପାଇଁ ବୋଲି।
କହିନୁ ମୁଁ କେକ୍ ପାଇଁ ଆସିଛି।
ଆମେ କହିଲେ ଆଉ ଖାଲି ଗୋଟେ ଜାଗାରେ ବୁଲିକି ଆଉ ଦେଖିବା ଛୁଆଙ୍କର ଆକ୍ସନ କେମିତି ହଉଛି। କେକ୍ ନେଇକି ଯାଉଛୁ ଆମେ। ରାତି 10ଟା ହେଲାଣି ଆସିକି। ଚାଲ ଯିବା, ଚାଲ ଡାକି ଦେଖାଯିବ ଆମ ସେ 40 ପଏଣ୍ଟ ଫିଷ୍ଟ ପାଖରେ ଯାଉଛୁ ଏବେ ବାହାରିକି। ଆଉ ସେ ବୁଲି ବୁଲି ଥକିଗଲୁ, ଭୋକ କଲା। ରାତି 10ଟାରେ ଆଉ କିଛି ନାହିଁ ଖାଇବାକୁ, ଅଣ୍ଡା ଚପ୍ ଖାଇକି ଯାଉଛୁ। ଆଉ ଅଣ୍ଡା ଆମଲେଟ ଆଉ ଗୋଟେ ହଉଛି ଅଣ୍ଡା ଚପ୍ ହଉଛି, ଆଉ ଖାଇକି ଯିବା। ଆଉ
ଇଏ କଣ ଏଇଟା?
ଅଣ୍ଡା ପୋଚ।
ଅଣ୍ଡା ପୋଚ ହଉଛି।
ଅଣ୍ଡା ପୋଚ ଆଉ ଗୋଟେ ହଉଛି। ବିଷ୍ଣା ଖାଉଛ, ଭୋକ କଲାଣି ଜୋରରେ, ଆଉ ବୁଲି ବୁଲି ଆଉ ନେମାଳ ମିଶାଣ ଚାଲିଛି ଖାଲି। ଏଇଟା ହଉଛି କିଶନ ମାର୍କେଟ, ଥାନା ପାଖରେ ଆଙ୍କର ହୋଟେଲ ଟା ଦୋକାନ ଏଇଠି। ହଁ। ମାର୍କେଟ ବନ୍ଦ 10ଟା ନା। ଏବେ ଟାଇମ ଆସିକି ହେଇଛି କି ଏଇଟା 9ଟା ହେଲା। ପୁରା କୁହୁଡି ଦେଖିଲେ କେମିତି ହେଇଛି, ପୁରା ସାଂଘାତିକ କୁହୁଡି ପୁରା ହେଲା। ଆମେ କେକ୍ ଫେକ୍ ନେଇକି ଆସିକି ପହଞ୍ଚି ଗଲୁ। ଛୁଆ କଣ ସେଇ ଖାଇ ପିଇ ସାଇଲେଣି। ଆଗ ମରୁଛି ଖାଇବାକୁ।
କଷା ଟେଷ୍ଟ ହଉଛି କି ମାଂସ ସିଝିଛି କି ନାହିଁ ଆମକୁ ଜଣା ପଡିବ।
କଣ ହେଇଛି
ତେଲ ମସଲା ଲାଗିଛି ନା ନାଇଁ?
ଆମର ସେଇ ମେନ୍ ରୋଷେଇ ଟିକେ ଦେଖେଇଦବା। ମକରାନା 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 ଟିକେ ଦେଖା ମୁଁ। ମକରାନା ପୁରା ସକାଳୁ ବସିକି ରୋଷେଇ କରୁଛନ୍ତି ଆମର। ଦେଖ ଟିକେ, ଦେଖିବା କେମିତି ହେଇଛି। ତାର ଟିକେ ଏକରେ କଣ ଗରମ ପାଣି କୁକୁଡ଼ା ଚାଲିବି ନା କଣ? ବାମ୍ଫ ଫାମ୍ଫ ଦେଖା ଯାଉନି, କଣ କରୁଛ ବା?
ଟିକେ ଦେଖା।
ହଁ, ପୁରା ଇଏ ବାମ୍ଫ ପୁରା ହେଇଯାଇଛି ଆଉ। ହଁ, ହବ, ଚଳିବ। ଅଣ୍ଡା ପୁରା ବାସ୍ନା ପୁରା ଫଟେଇଲେ। ଆଉ ଖାଇ କଣ ଉଡେଇବ ସାଙ୍ଗେ ସାଙ୍ଗେ ନା କଣ? ବାବା ଆମର ବଇଛନ୍ତି। ବିକୁ ବିକୁ ସେଠ ଆମର ଟିକେ ନେଉଳ ନେଉଳ ଆଉ ଭିଡିଓ ଫିଡିଓ କରିନି ତାକୁ, ତା ବାପା ଶୋଧିଲା ତାକୁ। ନେଉଳ ଆଉ ଭିଡିଓ କରିନି, ତା ବାପା ଶୋଧିଲା। ଆମର ଏଠି ଆମର ନିଆଁ ଜାଳି ବସିଛନ୍ତି ଚାରିଟା ପାଞ୍ଚଟା, ଆଉ ଏଠି ଆମର ଚାଲିଛି ଅଲଗା ଟିମ୍ ହେଇଛି ଆମର।
ଶୀତ କୁହନି ଓ।
ନଈ ପୁରା ଦେଖାଯାଉନି, ପୁରା କୁହୁଡି।
ଦେଖିଲ।
ଆମେ ଟିକେ ସେକି ହେଇଯାଉ, ମାନେ ଶୀତ ମାନେ ସାଂଘାତିକ ହେଲାଣି।
ନେଉଳ, କଣ ଖବର ତୋର କହ?
ନେଉଳ ନେଉଳ, କଣ ଭିଡିଓ ଫିଡିଓ ତୋର ଆସୁନାହିଁ? ହଁ, କଣ ହୁଏ? ଦେଲି ଟିକେ, ମୁଁ ଟିକେ ଖାଇଦିଏ ଟିକେ, ହାତ ଟିକେ ସେକି।
ଟିକେ ପାଟିରେ ପକେଇ ଦିଅ, ଶୁଭାରମ୍ଭ।
ଏଇଥିରେ ଉଠେଇବା।
ହଁ, ଆମର ଚିକେନ ହେଇଗଲା। ଚିକେନ ଖାଇବା ଦେଖିବା କେମିତି ହେଇଛି। ଆଉ ଟିକେ ହବ ହବ। ଆମର ସବୁ ରୋଷେଇ ଫୋଷେଇ ସଇଲା। ଏବେ ଛୁଆ ଆଜ୍ଞା ଖାଇଦେବା। ଛୋଟ ଛୁଆ ଅଛନ୍ତି ନା, ବେଳା ରୋଷେଇ ସରିଲା 10ଟା 11ଟା ବାଜିଲାଣି ଆସି। ଛୋଟ ଛୁଆ ଅଛନ୍ତି, ତାକୁ ଖାଇବା ଦେଇକି ବିଦା କରିଦେବା। ଆମର ଆଜ୍ଞା ସବୁ ପତ୍ର ପତ୍ର ଆଇଟମ ସବୁ ଏଇନା ଥୁଆ ହେଇଛି। ଛୁଆ ସବୁ ବସିଗଲେ। ଖାଇସାରି କହିବ କେମିତି ହେଇଛି, ହେଲା? ସବୁ ଖାଇସାରି କହିବ ସବୁ ଭଲ ହେଇଛି କଣ। ଛୁଆଙ୍କୁ ଦେଇଦେବା ଖାଇବାକୁ, ଖାଇକି ତାପରେ ଦେଖିବା ଆଉ ଡ୍ୟାନ୍ସ ଫ୍ୟାନ୍ସ ହବ ଛୁଆଙ୍କର। ଆଉ ଆମ ଛୁଆ ସବୁ ବସିଲା ଏବେ ସବୁ। ସମ୍ପୂର୍ଣ୍ଣ ହାଇ କରିଦିଅ, ହାଇ କରିଦିଅ। ଆମର ସବୁ ପତ୍ର ପତ୍ର ବଢା ସରିଲାଣି, ବଢା ସେପଟୁ।
ହ୍ୟାଲୋ।
ଆଉ କିଏ ସବୁ ରହିଲେ?
ମୁହଁ ଦେଖାଯାଉ ସବୁ।
ଆଜି କଣ ଲୁଣ ହେଇଛି ଅଲଣା ହେଇଛି ଦେଖିଲୁ।
ହଁ, ସେ ଆର ଭାଇକା ମକରା ଲୁଣ ଯୋଉ ପୁରିଲା ଦୋକାନ ଭାଇ। ହଁ, କାନ ଭାଇ ପକେଇଲା ଲୁଣ ପୁରା 500 ଲୁଣ ପକେଇଲା 5 କେଜି ଚିକେନ।
ଆଉ ଗାଇସ୍, ଆମର ଏବେ ପ୍ରୋଗ୍ରାମ ସରିଯାଇଛି, ରୋଷେଇବାସ ସରିଯାଇକି ଏବେ ପିଲାମାନେ ସବୁ ବସିଗଲେଣି ଖାଇବା ପାଇଁ। ଦେଖନ୍ତୁ, ହେଇଗଲେଣି ଖାଇବା ପାଇଁ ବସିକି, ଲାଗିଗଲାଣି ଭାତ ଚିକେନ ବି ଲାଗିଗଲାଣି। ପିଲା ସବୁ ଏବେ ଖାଉଛନ୍ତି ବସିକି। ପିଲାମାନେ କେମିତି ହେଇଛି? ଏ ଦେଖନ୍ତୁ ପିଲା ନାଣ୍ଡୁ ଏ ବାବା ବସିକି ଖାଉଛି। ସେ ବାବା କହୁଛି କତାରିଆ ଖାଇବ ବୋଲି। ଏ ବୁଆ ନେଉଳ ଏ ଫୁଲ ଏ ଆମର ସବୁ ବଧେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ।
ଆମର ଏପଟେ ବଡ ସାର ସୁପା ସାଉଦି ଟଙ୍କା ବଇଛି ଆମର ଏପଟେ, ନାଲି ପୁରା ଡ୍ରେସ, ସାଉଦି ଆରବ ଟଙ୍କା।
ଦେଖ, ଦେଖେଇ ଦିଅ।
ଆମେ ଏଥର ବସି ଖାଉଛୁ। ଆଉ କିଲୋ କଣ ନାଇଁ, ବାହାର ଦିଆ ହେଇନି। ଦେଇଦିଅ ଟିକେ ଜଟିଆ। ଆଚ୍ଛା, ଟାଇମ ଆଉ ଅଛି 5 ମିନିଟ୍ ଅଛି ଆମର କେକ୍ କାଟିବା ପାଇଁ, 12ଟା ବାଜିବା ପାଇଁ। ଆମର ଛୁଆ ସବୁ ଏଇକା ରେଡି ହେଇଗଲା, ଦେଖନ୍ତୁ। ଜୟ। ଛୁଆ ଆମର ସବୁ ରେଡି ହେଲା କେକ୍ କଟିବା ପାଇଁ। କେକ୍ ଟା ଟିକେ ଦେଖିଦିଅନ୍ତୁ ଆପଣ। କେକ୍ ଟା ପୁରା ଆମର ଏଇଭଳିଆ ହେଇଛି। ଛୁଆ ସବୁ ଆମର ଠିଆ ହେଇଗଲେ। ଛୁଆ ଆମର ସବୁ ଠିଆ ହେଇଛନ୍ତି। ଆମ ଛୁଆ ସବୁ ରେଡି ହେଇ ଠିଆ ହେଇଛନ୍ତି, ଖାଲି 12ଟା ବାଜିବ ତ କେକ୍ କଟା ହବ। ଛୁଆ ଆମର ସବୁ ଠିଆ ହେଇଛନ୍ତି। ଆରେ ଫିସ୍ କେମିତି ଲାଗିଲା? ହଁ, ସମସ୍ତେ ଜୟ ଜଗନ୍ନାଥ ହାପି ନ୍ୟୁ ଇୟର କହି କେକ୍ କାଟିବ। ହେଲା, ଆଉ ଅଛି ଗୋଟେ ମିନିଟ୍ ଅଛି। ଛୁଆ ଏକର ଆମର କେକ୍ କାଟୁଛନ୍ତି ସବୁ। ଖାଇଗଲେ ଖାଇଗଲେ ସବୁ। ଗାଡି ଫାଡି ମୋର ଭାଙ୍ଗିଦବ।
ଗାଡି ଫାଡି ଉଡେଇ ଦବ ରେ।
ମୁଁ ଜାଣିନି। ତୁ କୁଆଡେ ଯାଇଥିଲୁ? ହାପି ନ୍ୟୁ ଇୟର ସମସ୍ତଙ୍କୁ ମୋ ତରଫରୁ। 2026 ଆପଣଙ୍କ ପାଇଁ। ହଁ, 12ଟା ପୁରା ବାଜିଲା, ଆମେ କେକ୍ କଟା ହେଲା। ଛୁଆ ସବୁ ଆଜ୍ଞା କେକ୍ ଫେକ୍ ଖାଉଛନ୍ତି ଆମର। ବାବୁନା ଦିଅ, ବାବୁନା ଦିଅ କେକ୍। ଖା ଖା।
ଏବେ ଆମେ କେକ୍ ଖାଇବା ରେଡି ହେଇଗଲୁ। କେକ୍ ଆଉ ଟିକେ। ଆମେ ଏବେ କେକ୍ ଖୁଆ ଗଲୁ।
ଏ ଅବେ ହେଇ କେକ୍ ଖାଇଗଲା। ସମସ୍ତେ ଦେଲନି। ୟାକୁ ଦେଖନ୍ତୁ, ଆମ ନେଉଳ କେମିତି ପଟି ଫଟି ଖାଇଗଲାଣି ଚିରିକି। ଚାଲ ଚାଲ, ଲାଇଟ୍ ଫାଇଟ୍ ଖୋଲ। ହାତ ଧୋଇବେ? କଣ ହାତ ଧୋଇବେ? ମୋ ଚା ସଇଲା, ଶୀଘ୍ର ଆସ। ହଁ, ଟିକେ ରହିଯା, ସଇଲା ଆଉ।
1 2 3 go. Jagannath.
ଫିଷ୍ଟ ଆମର ସବୁ ସରିଗଲା, କେକ୍ ଫେକ୍ ସବୁ କଟା ସରିଲା। ଛୁଆ ଏବେ ସବୁ ଘରକୁ ଯିବେ, କାହିଁକି ନା ଆସିକି 12ଟା ପ୍ଲସ୍ ହେଇଗଲାଣି। ନାଚ ଆଉ କଣ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରଖୁଛି, ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର 2026।